ପ୍ରଥମ ତ ଏଇଆ କହିବି ଯେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁରୁ ଗୋଟେ ପରେ ଗୋଟେ ସିନେମା ସୁଯୋଗ ମିଳୁଛି। କିନ୍ତୁ ଏଇ ସିନେମାରେ ସୁଯୋଗ ମିଳିବା ଭାଗ୍ୟର କଥା, କାହିଁକି ନା ଏମିତି ଗୋଟେ ଚରିତ୍ର, ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ସାରା ସମାଜ ପାଇଁ, ଓଡ଼ିଶା ପାଇଁ ଜଣେ ଏତେ ପ୍ରଭାବଶାଳୀ ହେଇପାରିଛନ୍ତି। ତାଙ୍କ କାହାଣୀକୁ ନେଇକି ଆଜି ସମଗ୍ର ଓଡ଼ିଶାବାସୀ ଗର୍ବିତ ମନେ କରନ୍ତି ଏବଂ ଯେମିତି କହନ୍ତି, ସିନେମାରେ କହନ୍ତି ଯେ किसी चीज को अगर दिल से चाहो तो पूरी कायनात उसे जुटाने में लग जाती है। ସେଇଭଳିଆ ବିନା ସୋର୍ସେସରେ, ବିନା କିଛି ତାଙ୍କ ପାଖରେ ଥାଇ ମଧ୍ୟ ସିଏ ଆଜି ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଛନ୍ତି। ତାଙ୍କ କାହାଣୀ କିଏ ନ ଜାଣେ? ତେଣୁ ସେଇ କାହାଣୀକୁ ଚରିତ୍ର ହିସାବରେ ଅଭିନୟ କରିବା ଏବଂ ସେଇ ଚରିତ୍ରକୁ ନିଭେଇବା ପାଇଁ ସୁଯୋଗ ମିଳିଛି। ଚେଷ୍ଟା କରିବି, ପରିଶ୍ରମ କରିବି ଏବଂ ଯଥାସମ୍ଭବ ଚେଷ୍ଟା କରିବି ଯେ ଆପଣମାନଙ୍କ ପାଖରେ କେମିତି ମୁଁ ଭଲ ଭାବରେ ତାଙ୍କ ଚରିତ୍ରକୁ ନିଭେଇ ପାରିବି। ଏବଂ ସିନେମା ତିଆରିର ଦାୟିତ୍ୱ ନେଇଛନ୍ତି ସୁଶାନ୍ତ ମଣି ସାର୍, ସେଥିରେ କୌଣସି ସନ୍ଦେହ ନାହିଁ ଯେ ସିନେମାଟି ନିଶ୍ଚିତ ଭାବରେ ଭଲ ହବ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ସହ ଥାଉ, ନିଶ୍ଚିତ ଭାବରେ ଶେଷ କିଷାନକୁ ଭଲ ଭାବରେ ମିଳିବ ବୋଲି ମୋର ଆଶା ରଖୁଛି। ନିଶ୍ଚିତ ମୁଁ ଶୁଣିଛି, ସୁଶାନ୍ତ ମଣି ସାର୍ଙ୍କ ସାଙ୍ଗରେ ଆମେ ଗୋଟେ ଡିସ୍କସନ୍ ଥିଲା। ମୁଁ ରକ୍ତତୀର୍ଥରେ ତାଙ୍କ ଅଭିନୟ ଦେଖିଥିଲି। ସେ is a very good actress ଏବଂ ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଯାହା ରିଏଲ କାହାଣୀଟେ ତାକୁ ଆମେ ରିଏଲରେ ବହୁତ ସୁନ୍ଦର ଭାବରେ ପୋର୍ଟ୍ରେ କରିପାରିବା ମିଶିକି। ତାଙ୍କର ଷ୍ଟ୍ରଗଲ, ସିଏ ପଖାଳ, ସିଏ ମୁଁ କହୁଛି, I am telling, ପଖାଳ ଆମ୍ବୁଲ ଖାଇ ଆରମ୍ଭ କରିଥିଲେ ତାଙ୍କ ଯାତ୍ରା ଏବଂ ତାଙ୍କଠୁ ବହୁତ କିଛି ଜିନିଷ ଜାଣିବା ପାଇଁ ପାଇଲି। ଏବଂ ଶେଷରେ ବର୍ତ୍ତମାନ ସେ ଆଉ ଗୋଟେ ଦୁନିଆ ଦେଖୁଛନ୍ତି ସାଇଣ୍ଟିଷ୍ଟ ହିସାବରେ। ତେଣୁ ପାହାଚ ପାହାଚ ଦେଇ କେମିତି ଅତିକ୍ରମ କରିଛନ୍ତି, ତାକୁ ନେଇ ଆମ କାହାଣୀ। ନିଶ୍ଚିତ ମୁଁ ସିଏ ବି ପାହାଡ଼ିଆ ପିଲା, ମୁଁ ବି ପାହାଡ଼ିଆ ପିଲା। ତେଣୁ ଆମେ କାଲି ବସି କଥା ହଉଥିଲୁ ଯେ ହୁଏତ ଆପଣ ଯେହେତୁ ପାହାଡ଼ିଆ ଏବଂ ଆପଣଙ୍କ ଭାଷା ଆଉ ଆମ ଭାଷା ପାଖାପାଖି ଆଉ ଆମର ଟେଷ୍ଟ ପାଖାପାଖି, ତେଣୁ ମୁଁ ପାଖାପାଖି ଆପଣଙ୍କ ଭଳିଆ ଅଭିନୟ କରିପାରିବି, ମାନେ ଆପଣଙ୍କ ଚରିତ୍ରକୁ ବଞ୍ଚେଇ ପାରିବି।